ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ପ୍ରଥମେ ପାକିସ୍ତାନ ସହିତ ହିସାବ ନିର୍ଣ୍ଣୟ କରିବା ପାଇଁ ଅପରେସନ ସିନ୍ଦୁର ଅଧୀନରେ ପଡ଼ୋଶୀ ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏବେ ଦେଶରେ ଲୁଚି ରହିଥିବା ପାକିସ୍ତାନ ସମର୍ଥିତ ଗୁପ୍ତଚରମାନଙ୍କର ପାଳି ଥିଲା। ଭାରତର କାର୍ଯ୍ୟାନୁଷ୍ଠାନ ସମୟରେ ଯେଉଁମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ସେମାନଙ୍କ ବିରୋଧରେ ସୁରକ୍ଷା ବାହିନୀ ଏବେ ଅପରେସନ ମୀର ଜାଫର ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟାନୁଷ୍ଠାନର ଫଳସ୍ୱରୂପ ହିସାରରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ପହଲଗାମ ଆକ୍ରମଣ ପରେ ଗୁଇନ୍ଦା ସଂସ୍ଥାଗୁଡ଼ିକର ଧ୍ୟାନ ପାକିସ୍ତାନକୁ ସୂଚନା ଯୋଗାଉଥିବା ଲୋକଙ୍କ ଉପରେ ପଡ଼ିଥିଲା। ଏଜେନ୍ସିଗୁଡ଼ିକ ବିଶ୍ୱାସ କରୁଥିଲେ ଯେ ବିଭିନ୍ନ ଉତ୍ସ ମାଧ୍ୟମରେ ପାକିସ୍ତାନକୁ ଅନେକ ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦିଆଯାଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଏହି ସମ୍ପୂର୍ଣ୍ଣ ମାମଲାରେ ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ମଧ୍ୟ ଜଣାପଡ଼ିଥିଲା ଯେ କିଛି ଭାରତୀୟ ପାକିସ୍ତାନୀ ଦୂତାବାସରେ ଉପସ୍ଥିତ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଲୋକଙ୍କ ସହ ସମ୍ପର୍କରେ ଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।